ଜୟ ଜଗନ୍ନାଥ। ଓଡ଼ିଶାବାସୀଙ୍କୁ ମୋର ନମସ୍କାର। ଆପଣ ଯଦି ପ୍ରଥମ ଥର କରି ETF safe trading YouTube ଚ୍ୟାନେଲକୁ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍କୁ ଅଲ୍ ରଖିବେ, ଯାହାଫଳରେ କି ମୁଁ ଯାହା ବି ନୂଆ ଭିଡ଼ିଓ ଅପଲୋଡ଼ କରିବି ETF ବିଷୟରେ, ଆପଣଙ୍କ ପାଖରେ ଯଥାଶୀଘ୍ର ପହଞ୍ଚିଯିବ। ତ ମୁଁ ଆଜି ଯେଉଁ ମାର୍କେଟ ଆଜି ଯେଉଁ ଚାଲିଥିଲା, ସେଇ ଜିନିଷ ବିଷୟରେ ଆଜି ଟିକେ ଚର୍ଚ୍ଚା କରିବି। କ'ଣ ହେଇଥିଲା ମାର୍କେଟ ଆଉ କେମିତି ତା'ର ରିକଭରି ହେଲା, କେମିତି ଡାଉନ୍ ହେଲା, ତ ଏଠି ଆମେ କେମିତି କେଉଁ ନିୟମ ଧରିବା, କେମିତି ଚାଲିବା, ସେଇ ଜିନିଷ ବୁଝେଇବି। ଆଗରୁ ମୁଁ ସେ ଜିନିଷ ବୁଝେଇନି। ତ ଯେଉଁ ନିୟମ ନମ୍ବର 20 ବୁଝେଇ ଦେଇଥିଲି ଆପଣଙ୍କୁ। ବର୍ତ୍ତମାନ ଗୋଟେ ନିୟମ ନମ୍ବର 13 ଯେଉଁଟା ଅଛି, ସେଇ ଜିନିଷଟା ମୁଁ ଆପଣଙ୍କୁ ବତେଇବି। ସେ ଜିନିଷଟା ଆପଣ ଟିକେ ବୁଝିବା ପାଇଁ ଚେଷ୍ଟା କରିବେ। ତ ଆଜି କ'ଣ ହେଇଥିଲା ନିଫ୍ଟି 50ର ଯେଉଁ ଇଣ୍ଡାଇସେସ୍ ଅଛି ବର୍ଡ଼ର ମାର୍କେଟର, ତାକୁ ଆମେ ଟିକେ ଦେଖିବା ଆଉ ତାକୁ ଆମେ ଆନାଲାଇଜ୍ କରିବା ଯେ କ'ଣ ହେଇଛି, କ'ଣ ନାହିଁ ମାର୍କେଟରେ ଆଜି। ତ ସେଇ ଜିନିଷଟା ଆମେ ଦେଖିବା। ତ ଆସନ୍ତୁ, ପ୍ରଥମ ନିଫ୍ଟି 50 ଚାର୍ଟକୁ ପଳେଇବା। ନିଫ୍ଟି 50 ଚାର୍ଟକୁ ଆପଣ ପଳେଇ ଆସନ୍ତୁ। ଆଜି ୱାନ୍ ଡେର ମୁଁ ଲଗେଇଛି। ଆପଣ ଦେଖିପାରୁଥିବେ, ସକାଳୁ ମାର୍କେଟ ଯେତେବେଳେ ଓପେନ୍ ହେଲା, ଡାଉନ୍ ଗଲା 300 ପଏଣ୍ଟ, ତାର ଉପରକୁ 500 ପଏଣ୍ଟ ସେ ରିକଭରି ଦେଲା। ତ ଏଇ ଜାଗାରେ ଆପଣ କ'ଣ କରିବେ, କେମିତି କ'ଣ କରିବେ, ସେଇ ଜିନିଷଟା ଆପଣଙ୍କୁ ବତେଇବି। ତ ମୁଁ ସବୁବେଳେ ଯେଉଁ ନିୟମ ଗୁଡ଼ା ବତାଏ, କ'ଣ ପାଇଁ ବତାଏ ଯେ ଆମର ଯେମିତି ପଇସାଟା ସରିବନି, ମାନେ ପଇସାଟା ମାର୍କେଟରେ, ମାନେ ଯେମିତି ମଣିଷ ଦେହରେ ରକ୍ତ ଆଉ ମାର୍କେଟରେ ପଇସା, ଏଇ ଦୁଇଟା ଜିନିଷ ନିହାତି ଦରକାର। ମଣିଷ ଦେହରେ ଯଦି ରକ୍ତ ନଥିବ, ସେ ମଣିଷ ଚଳପ୍ରଚଳ କରିବ କେମିତି? ତ ସେଇ ଟାଇପ୍ର ମାର୍କେଟରେ ଯେପର୍ଯ୍ୟନ୍ତ ଆପଣ ଯଦି ପଇସା ଧରନ୍ତୁ ପୁରା ଲଗେଇଦେଲେ, ତାପରେ ମାର୍କେଟ ଡାଉନକୁ ପଳେଇ ଆସିଲା, ଆପଣଙ୍କ ପାଖରେ ଯଦି ପଇସା ନଥିବ, ଆଉ ପଇସା ନଥିବ, ତାହେଲେ ଆପଣଙ୍କର ମାନେ ଦେହ ହାତ ଥରିବ। କ'ଣ ହେଲା, ସବୁ ପଇସା ଲଗେଇଦେଲି, ଲସ୍ ବୁକିଂ କରିବି, କ'ଣ କରିବି, ଆପଣଙ୍କ ଏଇ ଟାଇପ୍ର ଆଇବ। ତେଣୁ ସବୁବେଳେ ମନକୁ ଷ୍ଟ୍ରଙ୍ଗ କରିବେ, ଆପଣ ମାଇଣ୍ଡକୁ ଷ୍ଟ୍ରଙ୍ଗ କରିବେ ଆଉ ପଇସାକୁ ସବୁବେଳେ ବଞ୍ଚେଇକି ରଖୁଥିବେ ଯେ ସବୁ ପରିସ୍ଥିତି ପାଇଁ, ମାନେ ମାର୍କେଟ ଉପରକୁ ଯାଉ କି ତଳକୁ ଆସୁ ଆପଣଙ୍କର ମାର୍କେଟ, ଆପଣ ସେଇ ହିସାବରେ ପଇସାକୁ ବଞ୍ଚେଇକି ରଖିବେ। ତ କେମିତି, କେଉଁ ପ୍ଲାନ୍ରେ, କେଉଁ ନିୟମରେ ଆମେ ଗଲେ ଏଇଭଳିଆ ମାର୍କେଟକୁ ଆମେ ବଞ୍ଚିପାରିବା? ଯେମିତି ଦେଖନ୍ତୁ, ଏଇଠି ଆପଣ ମାର୍କେଟ ଦେଇଦେଲା, ଆଜି ଡାଉନ୍ ଦେଇଦେଲା, ଆପଣ ଧରନ୍ତୁ ସବୁ ପଇସା ଏଇଠି ଲଗେଇଦେଲେ, ଉଠିଗଲା ତ ଭଲ କଥା। ଯଦି ଫେର ତଳକୁ ପଳେଇଥାନ୍ତା, ତାହେଲେ ଆପଣ ମାନେ ଥରିଥାନ୍ତା, ଦେହ ହାତ ଥରିଯିବ। ମାନେ ଯଦି ସାଇଡ଼୍ ୱେଜ୍ ରହିଗଲା 2 ମାସ, 3 ମାସ, ତାହେଲେ ଆପଣ କ'ଣ କରିବେ? ପଇସା ପୁରା ହୋଲ୍ଡ ହେଇକି ରହିଗଲା। ତେଣୁକରି ଆପଣ ଟିକେ ଚିନ୍ତା କରିବେ, କେଉଁ ଟାଇପ୍ର କରିବା ଆମେ କେଉଁ ଜିନିଷ, ସେଇ ଜିନିଷଟା ମୁଁ ଆପଣଙ୍କୁ ବତଉଛି। ଏଇଟା ମୁଁ ଯେଉଁ ଜିନିଷଟା କରୁଛି, ସେଇ ଜିନିଷଟା ଆପଣଙ୍କୁ ବତେଇବି। କେବଳ ଏଜୁକେସନ୍ ହିସାବରେ ଗ୍ରହଣ କରିବେ। ଆଉ ସବୁବେଳେ ମାର୍କେଟକୁ ଯେତେବେଳେ ଆସୁଛନ୍ତି, ନିଜେ ରିସର୍ଚ୍ଚ କରିବା ଶିଖନ୍ତୁ, ନିଜେ ନ୍ୟୁଜ୍ ଦେଖନ୍ତୁ। କୌଣସି ଟିପ୍ସ ନେବା ଦରକାର ନାହିଁ କାହାଠୁ। ମୁଁ ଯେଉଁ ଜିନିଷଟା କହିବା କଥା ଯେ ମାର୍କେଟରେ 10-15 ମିନିଟ୍ ଟାଇମ୍ ଦେଲେ ବହୁତ, ଇଣ୍ଡାଇସେସ୍ରେ, ମାନେ ଇଟିଏଫ୍ରେ, ଏକ୍ସଚେଞ୍ଜ ଟ୍ରେଡ୍ ଫଣ୍ଡ, ବାସ୍ ଆପଣ ଏତିକି ଦେବେ। ମାନେ ଏଇ ଯେଉଁ ଏକ୍ସଚେଞ୍ଜ ଟ୍ରେଡ୍ ଫଣ୍ଡରେ ଆପଣ ଟିକେ 10-15 ମିନିଟ୍ ଟାଇମ୍ ଦେଲେ ବହୁତ, କିଛି ନାହିଁ। ଆପଣ ଯେତେବେଳକୁ ମାନେ କ'ଣ କୁହନ୍ତି, ଗୋଟେ ଦୁଇଟା ବେଳେ ଯେଉଁ ଆପଣଙ୍କର ଟାଇମ୍ ହେଉଛି ଖାଇବା ଟାଇମ୍, ବା ସେଇ ଟାଇମ୍ରେ ବି ଆପଣ ଯଦି ଦେଇଦେଲେ, ଟିକେ ଦେଖିଦେଲେ, ତାହେଲେ ଆପଣ ଭଲ ଏଇଠୁ ଭଲ ଦୁଇ ପଇସା ବନେଇ ପାରିବେ। ମୁଁ କହି ରଖୁଛି, ପଇସା ବନେଇବା ବହୁତ ସହଜ, କିନ୍ତୁ ସେଇଠି ମାନେ କ'ଣ କୁହନ୍ତି, ରହିବା, ସ୍ଥିର ଭାବରେ ରହିକି ପଇସା ବନେଇବାଟା ଟିକେ କଷ୍ଟ। ଆଉ ଏଇଠି ଆପଣ ହଡ଼ବଡ଼ିରେ ଆସିବେ ଯେ ମୁଁ 2 ଲକ୍ଷ ଲଗେଇଦେବି, 4 ଲକ୍ଷ ଲଗେଇଦେବି, ଏକାଥରେ ପଇସା ହେଇଯିବ, ସେଇ ଟାଇପ୍ର ଜିନିଷ ଏଇ ଚ୍ୟାନେଲରେ ଆପଣ ପାଇପାରିବେନି। ମୁଁ କହି ରଖୁଛି, ଆପଣ ଇଆଡ଼ୁ ସିଆଡ଼ୁ ବୁଲି ଆସନ୍ତୁ, ଯେଉଁଠି ବି ଯାଉଛନ୍ତି ଯାଆନ୍ତୁ, ଯେଉଁଠି ବି ବେଶୀ ପଇସା ହେଉଛି ଆପଣ ଯାଇପାରନ୍ତି। କିନ୍ତୁ ଏଇଠି ଆପଣଙ୍କୁ ଟାଇମ୍ ଦେବା ପାଇଁ ପଡ଼ିବ, ପେସେନ୍ସ ରଖିବା ପାଇଁ ପଡ଼ିବ, ତାହେଲେ ଯାଇକି ଆପଣ ଏଠୁ ଭଲ ଦୁଇ ପଇସା ନେଇପାରିବେ। ତ ମୁଁ ଆଜି ଯେଉଁ ଜିନିଷଟା ବୁଝେଇବି, ସେଇ ଜିନିଷକୁ ଯିବା। ମୁଁ ଦୁଇଟା ଜିନିଷ ବୁଝେଇବି। ଏଇ ଟାଇପ୍ର ମାର୍କେଟରେ ଆପଣ ସବୁ ଜିନିଷ ଦେଖେଇବି ଆପଣଙ୍କୁ। ଏଇ ଟାଇପ୍ର ମାର୍କେଟରେ ଆପଣ ନିୟମ ନମ୍ବର 20 ଯେଉଁଟା ବତେଇ ଦେଇଛି, ଆପଣ ଯାଇକି ପ୍ଲେ ଲିଷ୍ଟରେ ଯାଇକି ଦେଖିପାରିବେ। ଆଉ ଗୋଟେ ନିୟମ ନମ୍ବର 13, ଆପଣଙ୍କର ନିୟମ ନମ୍ବର 13, ଏଇ ଦୁଇଟା ନିୟମ ସବୁବେଳେ ମନେ ରଖିଥିବେ। ତ କ'ଣ ପାଇଁ ରଖିବେ, ମୁଁ ସେଇ ଜିନିଷଟା ବତେଇବି ଆଜି ଆପଣଙ୍କୁ। ତ ପ୍ରଥମ ହେଉଛି ଆପଣଙ୍କର, ମୁଁ କହିଦେଉଛି, ପ୍ରଥମ ହେଉଛି ଧରନ୍ତୁ ମାର୍କେଟ ଏମିତି ଉଠି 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 ଯାଉଛି, ତ ଆପଣ ଏଇଠି ରୁଲ୍ ନମ୍ବର 20 ଲଗେଇବେ। ସବୁବେଳେ ମୁଁ କହି ଆସୁଛି। ଧରନ୍ତୁ ଆପଣଙ୍କର ଲଟ୍ ସାଇଜ୍, ଯେଉଁଟା ଫାଷ୍ଟ ଲଟ୍ କହୁଛି ମୁଁ, ଲଟ୍ ସାଇଜ୍ ସମସ୍ତଙ୍କର ଅଲଗା ଅଲଗା ଅଛି। କାହାର 50,000 ଅଛି, କାହାର 20,000 ଅଛି, କାହାର 10,000 ଅଛି, କାହାର 5,000 ଅଛି। ତ ଲଟ୍ ସାଇଜ୍ ସେଇଭଳିଆ ଯାହାର 5,000, 10,000 ଅଛି, SIP କରି କରି ଟିକେ ଲଟ୍ ସାଇଜ୍ଟାକୁ ଆପଣ ବଡ଼ କରନ୍ତୁ, ଯାହାଫଳରେ କି ଆପଣ ଭଲ ବେନିଫିଟ୍ ନେଇପାରିବେ। ତ ମୁଁ ଏଇଠି କହିଦେଉଛି ଆପଣଙ୍କୁ, ଯେତେବେଳେ ରୁଲ୍ ନମ୍ବର 20 ଆମେ ଲଗେଇବା, ଧରନ୍ତୁ ଫାଷ୍ଟ ଲଟ୍ ଯେଉଁଟା ମୁଁ କହିଲି, ଫାଷ୍ଟ ଲଟ୍ ଆପଣ, ଆମେ ଯେହେତୁ ସାଧାରଣ ବର୍ଗ, ତେଣୁକରି ମୁଁ 20,000 ମିନିମମ୍ ନେଉଛି ଲଟ୍ ସାଇଜ୍ଟା। ତ ଯଦି 20,000 ନେଉଛି, ମୁଁ ଏକାଥରେ 20,000 ଲଗେଇବିନି। ଯେତେବେଳେ ମାର୍କେଟ ଏମିତି ଉପରକୁ ଯାଉଥିବ, ସେଇଠି ମୁଁ 10,000 ଲଗେଇବି ଆଉ 10,000 ମୋର ଲିକ୍ୱିଡ଼ ବିରେ ମୋର ହୋଲ୍ଡ କରିକି ରଖିବି, 10,000 ହୋଲ୍ଡ କରିକି ରଖିବି। ତ ସେଇ ଜିନିଷଟା ଯେଉଁ ମୁଁ କହିଲି, ମୁଁ 20,000, 10,000 ଲଗେଇବି ଆଉ 10,000କୁ ଲିକ୍ୱିଡ଼ ବି କି ଗୋଲ୍ଡ, ଯେଉଁଥିରେ ମୋର ଭଲ ପ୍ରଫିଟ୍ ଦେଉଛି, ସେଟା ବି ଗୋଟେ ଟାଇପ୍ର ଲଙ୍ଗ୍ ଟର୍ମ ଯେଉଁ ରଖିଛି, ସେଟା ବି ଗୋଟେ ଟାଇପ୍ର ହୋଲ୍ଡ, କିଛି ଅସୁବିଧା ନାହିଁ।
ତ ଏଇଟା ଯେତେବେଳେ ମୋର ଯେଉଁ 10,000 ଲଗେଇବି, ଯେତେବେଳେ ଉପରକୁ 2% ଗଲା, ମୁଁ ସାଙ୍ଗେ ସାଙ୍ଗେ ପ୍ରଫିଟ୍ ବୁକ୍ କରିବି। ତା ଆର ଦିନ ପ୍ରଫିଟ୍ ପ୍ଲସ୍ ପ୍ରିନ୍ସିପାଲ୍। କ'ଣ ପାଇଁ? ପ୍ରିନ୍ସିପାଲ୍ ସେଇଦିନ ଆସେନି, 80% ପଇସା ଆସେ, 80% ପଇସା ଆପଣଙ୍କ ସେଇଦିନ ଆସେ, 20% ପଇସା ତା ଆର ଦିନ ଆସେ। ତେଣୁ ସେଇ ଦୁଇଟାକୁ ମିଶେଇକି ତା ଆର ଦିନ ପୁଣି ଲଗେଇଦେବି 10,000, 10K ପୁଣି ଲଗେଇଦେବି। ପୁଣି ସେକେଣ୍ଡ ଦିନ ପୁଣି 10K ଲଗେଇଦେଲି। ତାପରେ ଯେତେବେଳେ ସିଏ ପୁଣି 10K ଲଗେଇଦେଲି ଲଟ୍ ସାଇଜ୍, ପୁଣି ଯେତେବେଳେ 2% ଉପରକୁ ଯିବ, 2% ଉପରକୁ ଯିବ, ତାପରେ ମୁଁ ପୁଣି ଏଇଠି ଆଉ ପ୍ରଫିଟ୍ ପ୍ଲସ୍ ପ୍ରିନ୍ସିପାଲ୍ ମୁଁ ଲଗେଇଦେବି ନେକ୍ସଟ ଡେ। ତ ଏଇଟା ଗଲା ଗୋଟେ ଆପଣଙ୍କର ରୁଲ୍ ନମ୍ବର 20 ଯେଉଁଟା ବତେଇଛି। ତ ରୁଲ୍ ନମ୍ବର 13 ଯେଉଁଟା ମୁଁ ବତେଇବି ଆପଣଙ୍କୁ, ସେଇ ଜିନିଷଟା ସବୁବେଳେ ମନେ ରଖିବେ। ଧରନ୍ତୁ ମୁଁ ଏଠି 10K ଲଗେଇ ଦେଇଛି, 10K ଲଗେଇଛି, ମାର୍କେଟ ଧର ମୁଁ ଭାବୁଛି ଉପରକୁ ଯିବ, ଉପରକୁ ନ ଯାଇକି ଆପଣଙ୍କର ତଳକୁ ପଳେଇ ଆସିଲା। ଯେଉଁ ତଳକୁ ପଳେଇ ଆସିବ, ଏଇଠି ମୁଁ ଆପଣଙ୍କର 3% କି 5% ମୁଁ ଗୋଟେ ଜଗିବି। ମାର୍କେଟ ତଳକୁ ଆସିଲା, ମାର୍କେଟ ଯେଉଁ ତଳକୁ ଆସିଲା, ରୁଲ୍ ନମ୍ବର ଏଇଠି 13 ଲାଗିବ। 13 ରୁଲ୍ ନମ୍ବର କ'ଣଟା କ'ଣ ମୁଁ ବୁଝେଇବି ଆପଣଙ୍କୁ। ମାର୍କେଟ ଯେଉଁ 5% ତଳକୁ ଆସିଲା କି 3% ତଳକୁ ଆସିଲା, ତାହେଲେ ମୁଁ ଏଇଠି ଆଉ ଯେଉଁ 10,000 ଟଙ୍କା ଯେଉଁ ହୋଲ୍ଡ କରିଥିବି, ସେଇ 10,000 ଟଙ୍କା ଆଉ ଥରେ ଏଇଠି ମୁଁ ଲଗେଇଦେବି। ତାହେଲେ ମୋର 20,000 ଟଙ୍କା ହେଇଗଲା। ଯେତେବେଳେ ଏଇଠୁ ସେ 5% କି 6% ଅପ୍କୁ ଯିବ, ସେତେବେଳେ ମୁଁ ମୋ ପ୍ରଫିଟ୍ ବୁକିଂ କରିବି। ତ ମୁଁ ଏଇ ଜିନିଷଟା ବତେଇଲି। ରୁଲ୍ ନମ୍ବର 13 ଜିନିଷଟା ଯେଉଁ ବତେଇବି, ସେଇ ଜିନିଷଟା ଆପଣଙ୍କୁ ଯେଉଁ ବୁଝଉଛି, କ'ଣ ପାଇଁ ବୁଝଉଛି ରୁଲ୍ ନମ୍ବର 13ଟା? ରୁଲ୍ ନମ୍ବର 13 ମାନେ ଆପଣ ମାର୍କେଟକୁ 3 ଦିନ ଛାଡ଼ିଦେବେ। ଯେତେବେଳେ ମାର୍କେଟ ଡାଉନ୍ ଯିବ, ଆଜି ଯେମିତି ମାର୍କେଟ ଯାଇଥିଲା ଡାଉନ୍, ଆପଣ ଧରନ୍ତୁ ଆହୁରି ଡାଉନ୍ ଯାଇଥାନ୍ତା, ଆହୁରି ଡାଉନ୍ ଯାଇଥାନ୍ତା, ଆଜି ମାର୍କେଟ ରିକଭରି କରିଦେଲା, ଠିକ୍ ଅଛି। କ'ଣ ପାଇଁ ରିକଭରି କଲା, କାଲି ମାନେ ଆଉ ଗୋଟେ ଭିଡ଼ିଓରେ ମୁଁ ଚର୍ଚ୍ଚା କରିବି। ଆଜି କ'ଣ ପାଇଁ ମାର୍କେଟ ଉପରକୁ ଗଲା, କାଲି ସେଇ ଡିଟେଲଟା ମୁଁ ଆପଣଙ୍କୁ ବତେଇଦେବି, କ'ଣ ପାଇଁ ରିକଭରି କଲା, କ'ଣ ହେଇଥିଲା ତାର। ତ ରୁଲ୍ ନମ୍ବର 13 ଯେଉଁ ଲଗେଇବେ ଆପଣ, ମାର୍କେଟ ଯେଉଁ ତଳକୁ ତଳକୁ ଯିବ, 3 ଦିନ ଆପଣ ଛାଡ଼ିଦେବେ, ଆପଣ 3 ଦିନ ଦେଖିବେ। ତ ଠିକ୍ ଅଛି, ୟାକୁ ବୁଝିବା ପାଇଁ ହେଲେ ଆମକୁ ଚାର୍ଟକୁ ଯିବା ପାଇଁ ପଡ଼ିବ। ତ ଆସନ୍ତୁ ଆମେ ଚାର୍ଟକୁ ଯିବା। ଚାର୍ଟରେ ଆପଣଙ୍କୁ ଦେଖେଇଦେବି। ଆପଣ ଦେଖନ୍ତୁ, ମୁଁ ଲଗେଇ ଦେଇଛି ନିଫ୍ଟି 50ର ଯେଉଁଟା ଚାର୍ଟ ଲଗେଇ ଦେଇଛି। ଆପଣ ଦେଖନ୍ତୁ, ଧରନ୍ତୁ ଆପଣ ଲଗେଇଦେଲେ, ଆପଣଙ୍କର ଯେଉଁ ଲଗେଇଦେଲେ, ଗୋଟେ ମିନିଟ୍, ଟିକେ ନେଟ୍ର ଇସ୍ୟୁ ଅଛି। ଠିକ୍ ଅଛି, ଆପଣ ଆସିଗଲା। ଆପଣ ଏଇଠି ଦେଖନ୍ତୁ, ଆପଣ ଧରନ୍ତୁ ଟପ୍ରେ ବାଇ କଲେ ଗୋଟେ ଜିନିଷ, ଆପଣ ଏଇଠି ଟପ୍ରେ ଧରନ୍ତୁ ବାଇ କରିଦେଲେ। ତ ରୁଲ୍ ନମ୍ବର 20 ହିସାବରେ ଆପଣ ଯଦି ଏପଟୁ ଲଗେଇଥିବେ, ଯେତେବେଳେ 2% ପ୍ରଫିଟ୍ ଦେଇଗଲା, ଆପଣ ଉଠି ଉଠି ଗଲେ, ଆପଣ ଉଠି ଉଠି ଗଲେ। କିନ୍ତୁ ଏଇଠି ଯେତେବେଳେ ବାଇ କଲେ ଅଧା ଲଟ୍ର, ସେ ଆପଣଙ୍କର ଡାଉନକୁ ପଳେଇ ଆସିଲା। ତ ଡାଉନକୁ ଯେତେବେଳେ ପଳେଇ ଆସିବ, ଆପଣ ଟୋଟାଲି କିଛି ନାହିଁ, ମାର୍କେଟକୁ ଛାଡ଼ିଦେବେ 3 ଦିନ। ଦେଖନ୍ତୁ, ଏଇଠି ଟପ୍ରେ ଆପଣ ବାଇ କଲେ, ଏଇଠି ଗୋଟେ ଦିନ ଖସିଲା, ଏଇଠି 2 ଦିନ ଖସିଲା, ଏଇଠି 3 ଦିନ ଖସିଲା। ତ ଆପଣ ଏଇଭଳିଆ 3 ଦିନ ଚୁପକିରି ରହିବେ। ତାପରେ ମାର୍କେଟ ଗୋଟେ ସାଇଡ଼୍ ୱେଜ୍ ଯିବ, ପୁଣି ଡାଉନ୍ ଆସିବ। ତ ଏଇ 3 ଦିନ ଆପଣ ଜଗିଦେବେ। 3 ଦିନ ଜଗିଲା ପରେ ଆପଣ ଏଇଠୁ SIP start କରିବେ। SIP start କରିବେ। ଏଇଠି ଯେଉଁ SIP start କରିବେ, ସାଇଡ଼୍ ୱେଜ୍ ଗଲା, ପୁଣି ତଳକୁ ଆସିଲା। ତାପରେ ଆପଣ ଧୀରେ ଧୀରେ 5% ଡାଉନକୁ, ସରି, ନିଫ୍ଟି 50 ଯେଉଁଟା ଆମେ ନିଫ୍ଟି ଯେଉଁ ଆମର ନିଫ୍ଟି 50କୁ ଯେଉଁ ଇଏରେ ETFରେ କଭର୍ କରୁଛେ ଆମେ, ସେଇଟା ଯେତେବେଳେ 5% ତଳକୁ ଯିବ, ସେତେବେଳେ ସେକେଣ୍ଡ ଲଟ୍ ଲଗେଇବା। ତ ଆପଣ 3 ଦିନ ଜଗିଲା ପରେ, ଆପଣ ଯେଉଁ କହିଲି ମୁଁ 10,000 ଲଗେଇଲି, 3 ଦିନ ଡାଉନ୍ ଗଲା ପରେ ମୁଁ ଆଉ 10,000 ମାରିଦେଲି। ତ ମୋର ଏଇଠି ଗୋଟେ ଲଟ୍ କମ୍ପ୍ଲିଟ୍ ହେଇଗଲା, ଏଇଠି ଗୋଟେ ଲଟ୍ କମ୍ପ୍ଲିଟ୍ ହେଇଗଲା। ତାପରେ ଯେତେବେଳେ ପୁଣି 3% ଯେଉଁ ଷ୍ଟ୍ରାଟେଜି ମୁଁ ରଖିଛି, 3% ଡାଉନ୍ ଗଲେ ଏଇଠି ମୋର ସେକେଣ୍ଡ ଲଟ୍ ଲାଗିବ, ସେକେଣ୍ଡ ଲଟ୍ ଲାଗିବ। ଏଇଠୁ ମୋର ଯେତେବେଳେ 6% ଅପ୍କୁ ଆସିବ, ସେତେବେଳେ ମୁଁ ମୋର ପ୍ରଫିଟ୍ ବୁକ୍ କରିବି। ତ ରୁଲ୍ ନମ୍ବର 13 ନିୟମ କ'ଣ କହୁଛି? ରୁଲ୍ ନମ୍ବର 13 ନିୟମ କହୁଛି ଆପଣଙ୍କୁ 3 ଦିନ, 3 ଦିନ ଆପଣଙ୍କୁ ମାର୍କେଟକୁ ଜଗିବା ପାଇଁ ପଡ଼ିବ। କିଛି କରିବା ନାହିଁ, ଆପଣ 3 ଦିନ ଜଗିବେ। ଯେମିତି ଆଜି ମାର୍କେଟ ଡାଉନକୁ ଯାଇଥିଲା, ଆପଣ ଏଇଠି ଦେଖିପାରୁଥିବେ, ମାର୍କେଟ ଏଇଠି ଆପଣଙ୍କର ଡାଉନକୁ ଗଲା, କିନ୍ତୁ ଆଜି ରିକଭରି ଦେଇଥିଲା। ଯଦି ଇଏ ରିକଭରି ନ ଦେଇଥାନ୍ତା, ଆମେ ଆଜି ଜଗିଥାନ୍ତେ, ତାପରେ ସୋମବାର, ମଙ୍ଗଳବାର 2 ଦିନ, ଶନିବାର ରବିବାର ବନ୍ଦ ରହିବ। ସୋମବାର ମଙ୍ଗଳବାର ଯଦି ଆପଣଙ୍କର ଡାଉନ୍ ଯାଇଥାନ୍ତା, ତାପରେ ଆମେ ବୁଧବାର ଦିନ ଆମେ ପଇସା ଲଗେଇଥାନ୍ତେ। ତ ଆମେ ଟିକେ ପଛକୁ ଯିବା, ଯେଉଁ ଜିନିଷଟା ମୁଁ କହିଲି। ଆପଣ ଏଇଠି ବି ଦେଖିବେ, ଟପ୍ରେ ଏଇଠି ଦେଖନ୍ତୁ, ମାର୍କେଟ ଏଇଠି ଧରନ୍ତୁ ଆପଣ ଟପ୍ରେ ବାଇ କରିଦେଲେ। ଦେଖନ୍ତୁ, ଗୋଟେ ଦିନ ଏଇଠି ଆପଣଙ୍କର ହେଇଗଲା, ସେକେଣ୍ଡ କ୍ୟାଣ୍ଡେଲ ଏଇଠି ଆପଣଙ୍କର ହେଇଗଲା, 3 ଦିନ ହେଇଗଲା। ତାପରେ ଆପଣ ଏଇଠି ଲଟ୍ ଲଗେଇଲେ, ତାପରେ ଦେଖନ୍ତୁ ସେ ରିକଭରି ଦେଇଛି। ତ ଏଇ ଟାଇପ୍ର ଆପଣଙ୍କୁ ଦେଖେଇଦେଲି। ତ ରୁଲ୍ ନମ୍ବର 13 କହୁଛି ଆମକୁ 3 ଦିନ ୱେଟ୍ କରିବା ପାଇଁ ପଡ଼ିବ। ଏଠି ବି ଆପଣ ଦେଖନ୍ତୁ, ପଛକୁ ଚାର୍ଟ ଯାଇକି ଦେଖାଉଛି, ଏଇଠି ଆପଣଙ୍କ ଟପ୍ ହେଇଗଲା, ଏଇଠି ଗୋଟେ ଦିନ ହେଇଗଲା, ଏଇଠି 2 ଦିନ ହେଇଗଲା, ଏଇଠି 3 ଦିନ ହେଇଗଲା। 4 ନମ୍ବର ଦିନରୁ ଆପଣ ପଇସା ଲଗେଇବା ଷ୍ଟାର୍ଟ କରିବେ। 4 ନମ୍ବର ଦିନ ଆପଣ ଲଗେଇଦେଲେ, ତାପରେ ମାନେ ମୁଁ ଲଗାଉଛି, ଆପଣଙ୍କୁ କହିପାରିବିନି ବାଇ ସେଲ୍ କଥା। କ'ଣ ପାଇଁ ମୁଁ କୌଣସି ସେବି ରେଜିଷ୍ଟର ନାହିଁ, କେବଳ ଏଇଟା ଏଜୁକେସନ୍ ହିସାବରେ ଭିଡ଼ିଓ ବନାଉଛି। ତେଣୁ ଆପଣ ଆପଣଙ୍କର ଫାଇନାନ୍ସିଆଲ ଆଡ଼ଭାଇଜରକୁ ବୁଝିକି ହିଁ ସବୁବେଳେ ଇନଭେଷ୍ଟ କରିବେ, ମୁଁ କହି ରଖୁଛି। ଏଇଠି ହଡ଼ବଡ଼ିରେ ପଇସା ବନେଇ ହିଁ ହେବନି। ଆପଣ ଏଇ ଯେଉଁ ଜିନିଷଟା କରିବେ, ରୁଲ୍ ନମ୍ବର 20 ଆଉ ଯେଉଁ 13 ଲଗେଇବେ, ଏଇଟା ବର୍ଡ଼ର ମାର୍କେଟରେ କରିବେ। ବର୍ଡ଼ର ମାର୍କେଟରେ କହିଲେ ଆପଣଙ୍କର ହେଇଗଲା ଜୁନିୟର ବିଜ୍, ନିଫ୍ଟି ବିଜ୍, ମୁନ୍ 100, mid cap, small cap। ତ ଏଇ ଟାଇପ୍ର ଆପଣଙ୍କର ବର୍ଡ଼ର ମାର୍କେଟ ଯେଉଁଗୁଡ଼ା ଅଛି, ସେଇଥିରେ ହିଁ ଆପଣ କରିବେ, ଯେଉଁଟାକି ଆପଣ ୟାର ମାନେ ମୁଁ ଯେଉଁ ବେନିଫିଟଟା ଉଠାଉଛି, ଆପଣ ନେଇପାରିବେ। ତ ଭଲ ପଇସା ବନିବ, ସେମିତି କିଛି ନାହିଁ। ମୁଁ କହିଲି ଯେମିତି ବହୁତ ସହଜ ପଇସା। ଏଇ ଗୋଟେ ଦିନ ଆପଣ ଛାଡ଼ି ଦିଅନ୍ତୁ, ଯେଉଁ ଦିନଟା କି ଗୋଟେ ପୁରା ବଡ଼ ଡାଉନ୍ ଯାଇଥିଲା। ନହେଲେ ଆପଣ ଦେଖିବେ, ଯେତେବେଳେ ବି ଆପଣ ମାର୍କେଟ ଦେଖିବେ, ଏଇଠି ଦେଖନ୍ତୁ, ମାର୍କେଟକୁ ଆପଣଙ୍କୁ ଦେଖେଇ ଦେଉଛି। ଟପ୍ରେ ଆପଣ ବାଇ କଲେ, ଯେତେବେଳେ ଡାଉନ୍ ମାର୍କେଟ ଯିବ, ଗୋଟେ ଦିନ ଏଇଠି ଛାଡ଼ିଦେଲେ, ସେକେଣ୍ଡ ଦିନ ଛାଡ଼ିଦେଲେ, ଏଇଠି ଥାର୍ଡ଼ ଦିନ ଛାଡ଼ିଦେଲେ, 3 ଦିନ ଆପଣ ୱେଟ୍ କରିବେ। ମାର୍କେଟର ଚାଲ ହେଉଛି ଏଇଭଳିଆ। 3 ଦିନ ପରେ ଆପଣ ଦେଖନ୍ତୁ, ଏଇଠି ଯଦି ଆପଣ ଲଗେଇଦେଲେ, ଏଇଠି ଭଲ ଗୋଟେ ରେଲି ଦେଇଛି ଆପଣଙ୍କୁ ସିଧା ଉପରକୁ। ପୁଣି ଏଇଠି ବାଇ କଲେ ଧରନ୍ତୁ, ତାହେଲେ ଇଏ ଫେରି 1, 2, 3, 3 ଦିନ ଯାଇଛି, ପୁଣି ଟପ୍କୁ ଯାଇଛି, ପୁଣି ଧଡ଼ାସ୍କି ଗୋଟେ ଖସିଛି। ଏଇ ଗୋଟେ ଦିନକୁ ଛାଡ଼ିଦେଲେ ସେମିତି ହୁଏ। ଦିନେ ଦିନେ ବଡ଼ ବଡ଼ ଗୋଟେ ଯେଉଁ ହୁଏ, ବଡ଼ ବଡ଼ ପଇସା ବାଲା ଯେଉଁ ଅଛନ୍ତି, ସେମାନେ ଗୋଟେ ଏଇ ସବୁ କରନ୍ତି କାମ। ତ ସେ ଗୋଟେ ଦିନ ଛାଡ଼ନ୍ତୁ, ଆମ ମ୍ୟାକ୍ସିମମ୍ ଟାଇମ୍ ଆପଣ ଏଇଠି ଦେଖିଦେବେ। ଏଠି ବି ଦେଖନ୍ତୁ ଚାର୍ଟରେ, ଏଇଠି ଫାଷ୍ଟ ବାଇ କଲେ ଆପଣ, ଏଇଠି ଗୋଟେ ବଡ଼ କ୍ୟାଣ୍ଡେଲ ହେଇଗଲା, ଏଇଟା 2 ଦିନ ହେଇଗଲା, ଏଇଠି 3 ଦିନ ହେଇଗଲା, ତାପରେ ମାର୍କେଟ ଗୋଟେ ରିକଭରି ହେଲା। ତେଣୁ ଆପଣ 3 ଦିନ ୱେଟ୍ କରିବେ ଯେ ମାର୍କେଟ ଖସିଗଲେ ସବୁ ପଇସା ଏକାଥରେ ଲଗେଇଦେବା, ଆଉ ପଇସା ଆମେ ଲକ୍ଷେ 2 ଲକ୍ଷ ଲଗେଇ ଦେଇକି ଏକାଥରେ ରିଟର୍ନ ଜେନେରେଟ୍ କରିବା, ସେଇ ଟାଇପ୍ର ନାହିଁ। ଆପଣଙ୍କୁ ୱେଟ୍ କରିବା ପାଇଁ ପଡ଼ିବ, ଯାହାଫଳରେ କି ଯେଉଁ ବଡ଼ ବଡ଼ ମାର୍କେଟ, ମାନେ ଯେଉଁ ବଡ଼ ମାର୍କେଟ ଯେଉଁ ତଳକୁ ପୁରା ଡାଉନଫଲ୍ ଆସିଯିବ, ଆମର ପଇସା ସବୁବେଳେ ବଞ୍ଚିକି ରହିଥିବ, କେତେବେଳେ ପଇସା ସରିବନି। ମାର୍କେଟରେ ଯଦି ଆପଣ ପଇସା ସରେଇ ଦେଲେ, ତାପରେ ଆପଣ ଜାଣନ୍ତୁ ଯେ ମାନେ ଆଉ କିଛି କରିପାରିବେନି। ଆପଣ କେବଳ ସମୟ ଦେଇପାରିବେ, ତା ଛଡ଼ା ଆଉ କିଛି କରିପାରିବେନି। ସେତେବେଳକୁ ମାଇନସ୍ ମାଇନସ୍ ହେଇଯାଉଥିବ, ମନ ମାନେ ସେତେବେଳକୁ ପୁରା ଅସ୍ଥିର ହେଇଯିବ ଯେ ମାଇନସ୍ରେ ଆମେ ପ୍ରଫିଟ୍ ବୁକ୍ କରିବା କି କ'ଣ କରିଦେବା, ବାହାରିଯିବା, କାଳେ ଆଉ ଖସିଯିବ। ସେମିତି କିଛି ଭାବିବାର ନାହିଁ। ତେଣୁ ମୁଁ କହିଦେଲି ରୁଲ୍ ନମ୍ବର 13 ଯେଉଁଟା, ୟା ବି ଉପରେ ମୁଁ ଡିଟେଲ୍ ଗୋଟେ ଭିଡ଼ିଓ ନେଇକି ଆସିବି, ଯେଉଁ ଭିଡ଼ିଓଟା କି ମାନେ ଆପଣଙ୍କୁ ପୁରା ବୁଝେଇବି ରୁଲ୍ ନମ୍ବର 13। ଆପଣ ଏଇଠି ଟିକେ ବୁଝି ଦେଇଥାନ୍ତୁ, ଯେଉଁଟା 3 ଦିନ ଆପଣ କିଛି କରିବା ନାହିଁ। ଏଇଟା ମେନ୍ ବିଷୟ ହେଲା ସେତିକି, ଆପଣ 3 ଦିନ ଅପେକ୍ଷା କରିବେ। ଆଉ ରୁଲ୍ ନମ୍ବର 20 ଯେଉଁଟା ମୁଁ ଡିଟେଲ୍ ଭିଡ଼ିଓ ବନେଇ ଦେଇଛି, ଆପଣ ଦେଖିପାରିବେ। ସେଠାରେ 2% ଅଫ୍କୁ ଗଲା ମାନେ ଆପଣ ପ୍ରଫିଟ୍ ବୁକ୍ କରିବେ ପ୍ଲସ୍ ପ୍ରିନ୍ସିପାଲ୍, ଆଉ ଲଟ୍ର ଅଧା ପଇସା ଲଗେଇବେ। ଯେତିକି ଆପଣଙ୍କ ଲଟ୍, ୱାନ୍ ଲଟ୍ ଯେଉଁ ଲଗେଇବେ ଆପଣ, ତାର 50% ପଇସା ଲଗେଇବେ। ତାପରେ ଯଦି ମାଇନସ୍ ଗଲା ଆପଣଙ୍କ 2%, 3%, 5%, ତାହେଲେ ଆପଣ ଏଇଠି ସେଇ ଯେଉଁ 50% ପଇସା ଥିବ, ସେଇଟାକୁ ଏଇ ଏକ ଫାଷ୍ଟ ଲଟ୍ ସହିତ ଯୋଡ଼ିଦେବେ। ଯୋଡ଼ି ଦେଲା ପରେ SIP କରିଦେବେ। SIP କରିଦେଲେ ତାର ଯେଉଁ ଆପଣ ଟପ୍ରେ ବାଇ କରିଥିବେ, ଏଇଠି ଟପ୍ରେ ବାଇ କରିଥିଲେ, ଏଇଠି ମୁଁ ଆପଣଙ୍କୁ ଦେଖେଇ ଦେଉଛି ଗୋଟେ ଜିନିଷ। ଆପଣ ଧରନ୍ତୁ ଏଇଠି ଟପ୍ରେ ବାଇ କରିଦେଲେ, ଆପଣଙ୍କ ମାର୍କେଟ ଗୋଟେ ଦିନ ଗଲା, 2 ଦିନ ଗଲା, ଏଇଠି 3 ଦିନ ଗଲା। ତାପରେ ଆପଣ ଏଇଠି ଆଉଥରେ ବାଇ କରିବେ 4 ଦିନ ବେଳକୁ, ତାହେଲେ ଆପଣଙ୍କର ଏଇ ଯେଉଁ ଇଏଟା ଆପଣଙ୍କର ଆଭରେଜ୍ ହେଇଯିବ, ମାନେ ପଇସାଟା ଆପଣଙ୍କର କମିଯିବ। ତ ସେଇ ଜିନିଷଟା ମୁଁ ଆପଣଙ୍କୁ ବତେଇବା ପାଇଁ ଚାହୁଁଥିଲି। ଆଜି ଯେମିତି ମାର୍କେଟ ଆପଣଙ୍କର ଡାଉନ୍ କଲା, ସେମିତି ଯେବେ ବି ଯିବ, ଆପଣ ହଡ଼ବଡ଼ିରେ କେବେ ବି ପଇସା ଲଗେଇବେନି ଯେ ମାର୍କେଟ ବର୍ତ୍ତମାନ ଏତିକି ଖସିଗଲାଣି, ଆଉ ଉଠିବ ନ ଉଠିବ, ଏମିତି ଚିନ୍ତା କରିବେନି। ସବୁବେଳେ ଜଗିକି ରହିବେ, ଟିକେ ଦେଖିବେ, 2 ଦିନ 3 ଦିନ ଦେଖିବେ। 3 ଦିନ ଦେଖିଲା ପରେ ଦେଖିବେ ଅଟୋମେଟିକ୍ ମାର୍କେଟ ଉପରକୁ ଯାଇଛି। ଏଠି ବି ଯଦି ଆପଣ ବାଇ କଲେ, ଏଠି ବି ଦେଖିଦିଅନ୍ତୁ, ଫାଷ୍ଟ ଦିନ, ସେକେଣ୍ଡ ଦିନ, ଥାର୍ଡ଼ ଦିନ, ତାପରେ ଏଠି ଆପଣ 4 ଦିନ ଆପଣ ଫେର ଆଉଥରେ ବାଇଙ୍ଗ ଯେତେବେଳେ ମୁଁ ନିଏ, ବାଇଙ୍ଗ ଯେତେବେଳେ ପୁଣି ଏଇ ଟାଇପ୍ର ରେଲି ଦିଏ। ତ ଏଇ ଜିନିଷଟା ହେଉଛି ବଡ଼ ମାର୍କେଟ ଉପରେ ଇଏ ଭଲ କାମ ଦିଏ। ଆପଣଙ୍କୁ ଡିଟେଲ୍ ଦେଖେଇଦେଲି ନିଫ୍ଟି 50ର ଚାଲ କେମିତି ଚାଲିଛି। ତ ଆଜି ଯେଉଁ ଆପଣଙ୍କର ଦେଖେଇଲି ଯେ ମାର୍କେଟ ଯେଉଁ ଯାଇଛି, ଡାଉନ୍ ଗଲା, ତାପରେ ରିକଭରି ଦେଲା, ତ ୟାର ଯେଉଁ ଡିଟେଲ୍ ଭିଡ଼ିଓ ମୁଁ ଆପଣଙ୍କୁ କାଲି ନିହାତି ଯୋଗାଇ ଦେବି ଯେ କ'ଣ ପାଇଁ ମାର୍କେଟ ଗଲା, ଆମର ଯେଉଁ ଇନଫ୍ଲେସନ୍ ଡାଟା ଆସିଛି, GDP data ଆସିଛି, ତ ଆଉ ଆପଣଙ୍କର ଚାଇନା ମାର୍କେଟ କ'ଣ ଅଛି, ଜାପାନ ମାର୍କେଟ କ'ଣ ଅଛି, US market କ'ଣ ଅଛି, ସେମାନେ କ'ଣ କହୁଛନ୍ତି, ଯାହାଫଳରେ କି ଏଇ ଯେଉଁ ମାର୍କେଟଟା ଆମର ବାଉନ୍ସ ବ୍ୟାକ୍ କରିଛି। ଏଇଠି ଯେଉଁ ଗୋଟେ ଦୁଇଟା କ୍ୟାଣ୍ଡେଲ୍ ଯେଉଁ ଗ୍ରୀନ୍ର ହେଇଛି, ଯେଉଁ ବାଉନ୍ସ ବ୍ୟାକ୍, ଏଇଠି ଯେତିକି ଖସିଥିଲା, ତ ସିଏ ତାର ରିକଭରି କରିଦେଲା ଡବଲ୍। 300 ପଏଣ୍ଟ ଖସିଥିଲା, କିନ୍ତୁ ଆପଣ ଦେଖେଇ ଦେଉଛି 500 ପଏଣ୍ଟ ସେ ରିକଭରି କରିଦେଲା। ଆପଣ ଏଇଠି ଆପଣଙ୍କୁ ଦେଖେଇ ଦେଉଛି, ଗୋଟେ ମିନିଟ୍, ଆପଣଙ୍କୁ ଏଇଠି ଦେଖେଇ ଦେଉଛି। ଆପଣ ନିଜେ ମଧ୍ୟ ଯାଇକି NSE ସାଇଟ୍ରୁ ଦେଖିପାରିବେ, ନହେଲେ ଆପଣ ଚାର୍ଟ ମାଧ୍ୟମରେ। ଏଇଠି ଦେଖନ୍ତୁ, ଗୋଟେ ମିନିଟ୍, ଏଇଠି ଦେଖନ୍ତୁ, ଆପଣଙ୍କର 200 ବେଶୀ ପଳେଇଲା। ଏଇଠି ଦେଖନ୍ତୁ, 300 ପାଖାପାଖି ପଏଣ୍ଟ ଖସିଥିଲା। ତାପରେ ଆମେ ଏଇଠୁ ଡାଉନରୁ ଦେଖିଦେବା, ଡାଉନରୁ ଦେଖିବା ଅପ୍ କେତେ ଯାଇଛି। ଆପଣ ଦେଖନ୍ତୁ, 569.05 ଉପରକୁ ଅପ୍ ଯାଇଛି। ତ ଗୋଟେ ଦିନ ଏଇ ଟାଇପ୍ର ରିକଭରି କରିଦେଇଛି ସେ, ଡାଉନ୍ ଯାଇକି ଆପଣଙ୍କର ଡାଉନ୍ ଯାଇକି ଉପରକୁ ପଳେଇଛି। ତେଣୁ ସବୁବେଳେ ମୁଁ କହୁଛି, ନିୟମ ନମ୍ବର 20 ଆଉ ନିୟମ ନମ୍ବର 13 ଯେଉଁଟା ମୁଁ ଆଜି ଆପଣଙ୍କୁ ଜଣେଇଲି, ସେଇ ଜିନିଷଟା ସବୁବେଳେ ଟିକେ ଆପଣ ଧ୍ୟାନରେ ରଖିବେ। କେତେବେଳେ ବି ମାର୍କେଟରେ ପଇସାକୁ ଆପଣଙ୍କ ହାତରୁ ସରେଇବା ପାଇଁ ଦେବେନି, ନହେଲେ ଆପଣ ନିଜେ ମାନେ କ'ଣ କୁହନ୍ତି, ମାନେ ଡର ଲାଗିବ ମାର୍କେଟରେ ଯେ ସବୁ ପଇସା ଲାଗିଗଲା, ବର୍ତ୍ତମାନ ମାର୍କେଟ ଉଠୁନି, ମାର୍କେଟ ଯଦି ସାଇଡ଼୍ ୱେଜ୍ ହେଇଗଲା, ଏଇ ଟାଇପ୍ର ସିଧା ଚାଲେ, ତ ନିହାତି ମନରେ ଗୋଟେ ଡର ଆସିଯିବ। ତେଣୁକରି ଆପଣ ସବୁବେଳେ ଜଗିବେ 3 ଦିନ, ଲଗାତାର 3 ଦିନ ଖସିବା ପାଇଁ ଦେବେ। ଖସିବା ପାଇଁ ଦେଲା ପରେ ଆପଣଙ୍କୁ ଯେମିତି ଚାର୍ଟ ମାଧ୍ୟମରେ ଦେଖେଇଦେଲି, 3 ଦିନ ଖସିଲା ପରେ 1, 2, 3 ଏଇ ଟାଇପ୍ର ଖସିଲା ପରେ ତାପରେ ଉପରକୁ ଉଠିବ ମାର୍କେଟ। ତ ସେଇ ଜିନିଷଟା ମୁଁ ଆପଣଙ୍କୁ ଜଣେଇଲି। ଆପଣ ନିଜେ ନିଜର ଗ୍ୟାରେଣ୍ଟି ନେବେ ଯେ ପଇସା କେମିତି ଆପଣ ପ୍ରଫିଟ୍ ଜେନେରେଟ୍ କରିବେ। ତ ମୁଁ କେବଳ ଶିକ୍ଷା ହିସାବରେ ବୁଝେଇ ଦେଉଛି, ଯେଉଁ ଜିନିଷଟା ମୁଁ କରୁଛି ସେଇ ଜିନିଷଟା ଆପଣଙ୍କୁ ମୁଁ ଶିକ୍ଷା ହିସାବରେ ବୁଝେଇ ଦେଉଛି। ତ ମୁଁ ଆଶା କରୁଛି ଆପଣଙ୍କୁ ଯେଉଁ ଜିନିଷଟା ନିୟମ ନମ୍ବର 20 ଆଉ ନିୟମ ନମ୍ବର 20 ଆଉ ନିୟମ ନମ୍ବର 13 ଯେଉଁ ବୁଝେଇଲି, ସେଇ ଜିନିଷଟା ଭଲସେ ବୁଝିପାରିଥିବେ। ଯଦି ବୁଝିପାରୁନାହାନ୍ତି, ନିହାତି କମେଣ୍ଟ କରିବେ। ଆଉ ଆପଣ ଟିକେ ସବୁବେଳେ ଜଗିକି ରହିବେ, ମାର୍କେଟ ଖସୁଛି, କେତେ ଖସୁଛି, କ'ଣ ଖସୁଛି ଟିକେ ଦେଖିବେ। ଆଉ ଏଇଟା ଯେଉଁ ଆମର ନିୟମଟା ଅଛି, କେବଳ ବର୍ଡ଼ର ମାର୍କେଟ ପାଇଁ ଆଉ ବୁଲ୍ ମାର୍କେଟ ପାଇଁ, ମାନେ ଉପରକୁ ଯେତେବେଳେ ମାର୍କେଟ ଯାଉଥିବ, ଏଇ ହିସାବରେ ଆପଣ ଏଇ ରୁଲ୍ ନମ୍ବର 20, ରୁଲ୍ ନମ୍ବର 13, ତ ସେଇ ହିସାବରେ ମୁଁ କରେ। ଆପଣଙ୍କୁ କହିପାରିବିନି, ବାର ବାର କହି ରଖୁଛି, ମୁଁ କୌଣସି ସେବି ରେଜିଷ୍ଟର ନୁହେଁ ଯେ ଆପଣଙ୍କୁ ମୁଁ କୌଣସି ବି ଗାଇଡ଼ କରିପାରିବି। ଆପଣଙ୍କୁ ଯେତେବେଳେ ବି ଇନଭେଷ୍ଟ କରିବେ, ଷ୍ଟକ୍ ମାର୍କେଟକୁ ଆସିବେ, ସବୁବେଳେ ଆପଣଙ୍କର ଫାଇନାନ୍ସିଆଲ ଆଡ଼ଭାଇଜର ସହିତ କଥା ହେଇକି ଆସିବେ। କେବେ ବି ଆଖି ବନ୍ଦ କରିକି ଆସିବେନି ଷ୍ଟକ୍ ମାର୍କେଟକୁ। କ'ଣ ପାଇଁ? ଇଏ ମାର୍କେଟ କେତେବେଳେ କ'ଣ ହେଇଯିବ ସେଇଟା କହିହେବନି। ତେଣୁ ଆପଣ ୱେଟ୍ କରିବେ। ଆଉ ଯେଉଁ ଡିସ୍କସନ୍ ମୁଁ ସବୁ କରୁଛି ଶିକ୍ଷା ହିସାବରେ, ଆପଣ ସେଇଟାକୁ ଶିକ୍ଷା ହିସାବରେ ହିଁ ଗ୍ରହଣ କରିବେ। ତାପରେ ଆପଣଙ୍କର ଇଚ୍ଛା, ଆପଣଙ୍କ ଦିମାଗ ଲଗେଇ କେମିତି କ'ଣ କରିବେ, ଆପଣ ପ୍ଲାନ୍ କରିବେ ସେଇ ଜିନିଷଟା। ତ ସେଇ ଜିନିଷଟା ମୁଁ ଆପଣଙ୍କୁ ଜଣାଇବା ପାଇଁ ଚାହୁଁଥିଲି। ତ ଠିକ୍ ଅଛି, ଆଶା କରୁଛି ଯେଉଁ ନିୟମ ନମ୍ବର 20 ଆଉ ଆପଣଙ୍କର 13 ଯେଉଁ ବତେଇଲି, ଏଇଟା ଇଟିଏଫ୍ର, ଇଟିଏଫ୍ ସେଫ୍ ଟ୍ରେଡ଼ିଂର ନିୟମ ମୁଁ ବନେଇଛି ଗୋଟେ, ଯେଉଁଟା ଆମର ଓଡ଼ିଶାବାସୀ ସାଧାରଣ ଲୋକଙ୍କୁ ବୁଝିବା ପାଇଁ ସୁବିଧା ହେବ। ତ ସେଥିପାଇଁ ମୁଁ ଏଇଟା ଗୋଟେ ବନେଇଛି। ନିୟମ ବୋଲି ଏମିତି କିଛି ନାହିଁ, ବାସ୍ ଗୋଟେ ମୁଁ ସେଇଟା ଧ୍ୟାନ ରଖେ, ଯେଉଁଟାକି 2% 20 ରଖିବାର ମାନେ ହେଉଛି ଆପଣ 2%ରେ 20 ଥର ପ୍ରଫିଟ୍ ବୁକ୍ କରିବେ। 2%ରେ ଆପଣ 20 ଥର ପ୍ରଫିଟ୍ ବୁକ୍ କରିବେ। ଖାଲି ଧରନ୍ତୁ ନିୟମ 2 ରଖିଦେଲି, ତାହେଲେ ଗୋଟେ ଭଲ ଲାଗୁନି। 2% ଆପଣ 20 ଥର ପ୍ରଫିଟ୍ ବୁକ୍ କରିବେ, ତାହେଲେ ଆପଣଙ୍କ ପଇସା କେତେ ଉପରକୁ ଯାଉଛି ଆପଣ ଜାଣିପାରିବେ। ମୋର ଯେଉଁ ଯାଇଛି, ମୁଁ ସେଇଟା ଜାଣିଛି, ନିଜେ କରିଛି। ତ ଆପଣ ବି ନିଜେ କରନ୍ତୁ। କେମିତି କରିବେ, କ'ଣ କରିବେ, ଆପଣଙ୍କର ଫାଇନାନ୍ସିଆଲ ଆଡ଼ଭାଇଜରକୁ ବୁଝିକି କରିବେ। ଆଉ 13 ଯେଉଁଟା କହିଲି, 3 ଦିନ ମାର୍କେଟ ଖସିଲା ପରେ ଆପଣ ଯେଉଁଟା କରିବା କଥା, 4 ଦିନରୁ ଆପଣ SIP start କରିଦେବେ। ଆଉ ଲଟ୍ କେମିତି ଲଗେଇବେ ସେଇଟା ବୁଝେଇଦେଲି। ତ ଆଶା କରୁଛି ଯେଉଁଟା ସାଧାରଣ ଭାଷାରେ ଓଡ଼ିଶାବାସୀଙ୍କୁ ବୁଝେଇଲି, ବୁଝିପାରିଥିବେ। ତ ଠିକ୍ ଅଛି, ଆଶା କରୁଛି ଓଡ଼ିଶାବାସୀ ଭଲରେ ଥିବେ, ଖୁସିରେ ଥିବେ। ଆଉ ଜଗନ୍ନାଥ ଭଗବାନଙ୍କ ପାଖରେ ସଦାବେଳେ ପ୍ରାର୍ଥନା କରୁଛି, ଓଡ଼ିଶାବାସୀ ଯେଉଁ ସାଧାରଣ ବର୍ଗର ଅଛନ୍ତି, ସାଧାରଣ ଶ୍ରେଣୀର ଅଛନ୍ତି, ତାଙ୍କ ପକେଟରେ ପଇସାର ରକେଟ୍ ହେଇଯାଉ, ଯାହାଫଳରେ କି ତାଙ୍କର ଯେଉଁ ଛୋଟ ଛୋଟ ସ୍ୱପ୍ନ ଅଛି ନିହାତି ପୂରଣ ହଉ। ତ ଠିକ୍ ଅଛି, ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ନେକ୍ସଟ ପୁଣି ଅନ୍ୟ କୌଣସି ଟପିକ୍ ନେଇକି ଆସିବି। ଆଜିର ମାର୍କେଟ ଯେଉଁ ଡାଉନ୍ ଯାଇକି ଅପ୍ ଗଲା, ସେଇ ବିଷୟରେ ମୁଁ କାଲି ଚର୍ଚ୍ଚା କରିବି, ଆପଣଙ୍କୁ ଜଣେଇଦେବି ସେଇ ଜିନିଷଟା। ଆଉ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଆଉ ଥରେ କହି ରଖୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ଯାହାଫଳରେ କି ଏଇ ଯେଉଁ ଜିନିଷ ଗୁଡ଼ା ଅନ୍ୟ ଯେଉଁ ଆମର ଓଡ଼ିଶାବାସୀ ଅଛନ୍ତି, ସାଧାରଣବାସୀ ଅଛନ୍ତି, ତାଙ୍କ ପାଖରେ ବି ଏଇଭଳି ଓଡ଼ିଆ ଭାଷାରେ ଆମର ପହଞ୍ଚି ପାରୁ ଯେମିତି ଭିଡ଼ିଓ। ତ ଠିକ୍ ଅଛି, ଓଡ଼ିଶାବାସୀଙ୍କୁ ମୋର ଧନ୍ୟବାଦ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।